ସଜବାଜ ପହିଲି ରଜ ପରେ ଆଜି ଗଣପର୍ବ ରଜର ହେଉଛି ଦ୍ୱିତୀୟ ଦିନ। ଏହାକୁ ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି ବୋଲି କୁହାଯାଏ। 3 ଦିନ ଧରି ପାଳିତ ହେଉଥିବା ଏହି କୃଷିଭିତ୍ତିକ ପର୍ବର ଆଜି ହେଉଛି ଦ୍ୱିତୀୟ ଦିନ। ରଜ ସଂକ୍ରାନ୍ତିରେ ସକାଳୁ ସକାଳୁ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ବିଭିନ୍ନ ଦେବାଦେବୀଙ୍କ ପୀଠ ଦର୍ଶନ କରି ରଜର ଦ୍ୱିତୀୟ ଦିନ ପାଳୁଛନ୍ତି ରାଜ୍ୟବାସୀ। ରଜ ପାଇଁ ଗାଁଠୁ ସହର ସବୁଠି ଚଳଚଞ୍ଚଳ। ପହିଲି ରଜରୁ ମନଭରି ଉପଭୋଗ କରିବା ପରେ ଆଜି ରଜ ସଂକ୍ରାନ୍ତି ପାଳନ କରୁଛନ୍ତି ଓଡ଼ିଶାବାସୀ। ପ୍ରଭାତରୁ ନିତ୍ୟକ୍ରମ ସାରି ରଜ ସଂକ୍ରାନ୍ତିରେ ମନ୍ଦିର ଯାଇ ଭଗବାନଙ୍କୁ ଦର୍ଶନ କରିଛନ୍ତି। ରାଜ୍ୟରେ ବିଭିନ୍ନ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ଭଗବାନଙ୍କୁ ଦର୍ଶନ ପରେ ଝିଅମାନେ ସମାନ ଭାବରେ ପହିଲି ରଜ ପରେ ନୂଆ ପୋଷାକ ପିନ୍ଧି ସଜବାଜ ହୋଇ ପିଠାପଣା ଖାଇ ଦୋଳି ଖେଳି ଦ୍ୱିତୀୟ ଦିନ ରଜକୁ ମଧ୍ୟ ପାଳନ କରୁଛନ୍ତି। ପହିଲି ରଜ ମୌଜ ଜମିଥିଲା। ଗାଁଠୁ ସହର ସବୁଠି ପହିଲି ରଜକୁ ସଭିଏଁ ମନଭରି ଉପଭୋଗ କରିଥିଲେ। ଦୋଳି ଖେଳିବା ସହିତ ପୋଡ଼ ପିଠା ଏବଂ ରଜପାନ ମହକରେ ମହକି ଉଠିଥିଲା ଖଣ୍ଡମଣ୍ଡଳ। ରଜରେ କବାଡ଼ି କୁଆଁରୀଙ୍କ ସଜବାଜ ଶୃଙ୍ଗାର ସହ ପରସ୍ପରକୁ ରଜ ଶୁଭେଚ୍ଛା ଜଣାଇ ସାଙ୍ଗସାଥି ମିଳି ଏକାଠି ହୋଇ ପହିଲି ରଜ ପାଳିଥିଲେ। ଆନନ୍ଦମୟ ମହୋତ୍ସବର ମଜା ଲୁଟିଥିଲେ ଓଡ଼ିଶାବାସୀ। ସେହିପରି ଆଜି ଦ୍ୱିତୀୟ ଦିନକୁ ବି ଧୁମଧାମରେ ପାଳନ କରୁଛନ୍ତି। ଓଡ଼ିଶାର ଏହି ସଂସ୍କୃତି ପରମ୍ପରା ସମ୍ପନ୍ନ ପର୍ବରେ ଉତ୍ସବ ମୁଖରିତ ପୁରପଲ୍ଲୀ। ପହିଲି ରଜରେ ବନସ୍ତେ ଡାକିଲା ଗଜ, ବରଷ କ୍ଷେତ୍ରେ ଆସିଛି ରଜଲ ଘେନି ନୂଆ ସଜବାଜ ଗୀତ ପବନରେ ଭାସି ଭାସି ମନକୁ ଛୁଉଁଥିଲା। ଗାଁର ଗଳିକନ୍ଦିରେ ରଜଦୋଳି ସାଙ୍ଗକୁ ଛକ ଛକରେ ପାନ ପସରା ଆଉ ରଜ ପିଠା ବାସ୍ନାରେ ମହକି ଉଠୁଥିଲା ଚତୁର୍ଦିଗ। ରଜ ଗୀତର ତାଳେ ତାଳେ ଦୋଳି ଖେଳି ପରସ୍ପରକୁ ପାନ ଏବଂ ପିଠା ଖୁଆଇ ପହିଲି ରଜକୁ ସଭିଏଁ ଉପଭୋଗ କରୁଥିଲେ। ପ୍ରତିବର୍ଷ ଏହି ମହାନ ପର୍ବକୁ ଚାହିଁ ରହିଥାନ୍ତି ରାଜ୍ୟବାସୀ। ଜୁନ୍ 14, 15 ଏବଂ 16କୁ ଆନନ୍ଦ ଉଲ୍ଲାସର ସହ ପ୍ରତିଟି ଓଡ଼ିଆ ପାଳନ କରନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।